ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ମିକି ମାମା ବ୍ଲଗ୍ସକୁ। ଆଜି ସକାଳୁ ସକାଳୁ ଟିକେ ଶୀତ ଲାଗୁଛି, କାହିଁକିନା ଏବେ କିଛି ଦିନ ହେଲା ଶୀତ ନଥିଲା, ତ ଏବେ ଶୀତ ପୁଣି ରିଟର୍ନ କରିଛି। ସକାଳୁ 6ଟା ବେଳକୁ ଏଠି ଆମେ ଗାଧେଇ ସାରିକି ଏବେ କାମକୁ ବାହାରିଲୁଣି। ଭାସ ଏବେ ଯାଉଛି ଜରିଆଇକି କାମ ଉପରେ ଛାଡ଼ିକି ପୁଣି ବାଇକ୍ ନେଇକି ଆସିବ ଆମ ଦି ଜଣଙ୍କୁ ନେଇକି ଯିବାକୁ।
କାମକୁ ଶୀତ ହଉଛି, ଶୀତରେ ଗାଧୁଆ।
ଶୀତ ଦିନେ ଶୀତ ହଉନି, ଆଉ ଗରମ ହବ?
ଆରେ, ଶୀତଟା କମି ଯାଇଥିଲା ନା?
କମି ଯାଇଥିଲା ଯେ।
ଏବେ 2-3 ଦିନ ହେଲା ଟିକେ ଶୀତଟା ପୁଣି ଷ୍ଟାର୍ଟ ହେଇଛି। ଗଛଟା କେତେ ବହୁଳ ହେଇଛି ନାଇଁ? ପୁରା ବାସ୍ନା, ମାନେ ପୁରା ମସ୍ତ ବାସ୍ନା।
ଆମେ ଏବେ ଅଛୁ ବରଗଡ଼ ଜିଲ୍ଲା ରିଆମାଳ ବ୍ଲକର ବୁଡ଼ିଦ ଗ୍ରାମ ପଞ୍ଚାୟତରେ। ଇଏ ହେଲା ବୁଡ଼ିଦ ଗାଁ ଭିତର ଦୃଶ୍ୟ।
ଦେଖି ହେବ ବାଛୁଛୁ କିରେ କାଜୁ? ଗରମ ତାତୁଛି, ମୁଁ କହିଲି କାଜୁ ବାଛୁଛୁ ବୋଲି।
Start.
ଆମେ ବାହାରିଲୁ ରେଙ୍ଗାଳ ବାହାର, ଯେଉଁଠି ବୁଲା ବାବୁ ଆଜି ଡକେଇଛି, ଟିକେ ଚିକେନ ମାଡ଼ ହେବ। ଚାଲ ଦେଖିବା ଶୀତ ରାତିକି ଚିକେନ ମାଡ଼ କେମିତି ହେଉଛି। ପିଲେ ଏଇଠି କ'ଣ କରୁଛନ୍ତି ଦେଖ ଅନ୍ଧାରରେ। ଜହ୍ନ ରାତିରେ କ'ଣ ଚାଲିଛି, କ'ଣ ଚାଲିଛି? ଏଁ।
ମୁଁ ଯାଏ ତା ସେ କଣ କହୁଛନ୍ତି ଦେଖିନି।
ଚାଲିଛନ୍ତି ଦେଖନ୍ତୁ, ରାତି ଶୀତ ହେଉଛି। ବାବା ଆମର ବଣ୍ଟି ବାବୁ ସାଇକେଲ ଚଲାଉଛନ୍ତି, ଜିଲୁ ବାବୁ ଆମର ପଛରେ ବସିଛନ୍ତି। ବାଇକ୍ରେ ନ ଆସିକି ସାଇକେଲରେ ଆସୁଛନ୍ତି ଆମର ପିଲା। ପିଆଜ, ଅଦା, ରସୁଣ, ଜିରା, ଧନିଆ। ଏପଟେ ଟିକେ ଧନିଆଟା ଅଧିକା ପଡ଼େ ଏପଟ ପଟେ। ତ ଗ୍ରାଇଣ୍ଡିଙ୍ଗ ହେବ ଏବେ। ବଣ୍ଟି ବାବୁ ଏବେ ଆମର ଗ୍ରାଇଣ୍ଡିଙ୍ଗ କରିବେ। ବଣ୍ଟି ବାବୁ, ଏଇ ଗ୍ରାଇଣ୍ଡିଙ୍ଗ କରିଦେଲା। କଭରଟା ଆଣୁଛି। ଆରେ ପାଣି ଦେଇନୁ? ପାଣି ଦିଆହେଇଛି? ପାଣି ଦେଇନୁ, କେମିତି ଗ୍ରାଇଣ୍ଡିଙ୍ଗ କରିବାକୁ ଆସିଛି? କେତେ ପାଣି ଦେବା? ହଁ, କୋଉଟା ଏଟା? ମୋଟା।
ପ୍ରବଳ ଶୀତ ହଉଛି, ତଥାପି ଚାଲିଛି।
ପୁଅ ଆମର ଗ୍ଲୋଭସ୍ ଖୋଲିକି ଚିକେନ ଖୋଲୁଛନ୍ତି। କିଣିକି ନା ମାହାଳିଆ ମିଳିଥିଲା ଆମକୁଠୁ?
ସାଇ ପଚାରୁଛି।
ହଁ।
ବାବା ଯୋଉ ବ୍ୟାଟ ଯୋଉ ଆଣି ଦେଇଥିଲା ଭିକିର କି? ମୁଁ କହିଲି ହଁ,
ବ୍ୟାଡମିଣ୍ଟନ।
ନା ନା, ମୁଁ କହିଲି ହଁ, ଏରା ଭିକି। ତୋ ସାଙ୍ଗରେ କଥା କରେ ଯେ।
ଚୁଲିରେ ରନ୍ଧା ଚିକେନ। ଏବେ ତେଲ ପଡ଼ିଲା।
ଏପଟକୁ ଆସ।
ହଁ, କ'ଣ ଭବେଶ? କ'ଣ ଜିଜି ବୋଲେ କ'ଣ?
କଣ ଏବେ ଯାଙ୍କେ ହେରା ଜିଜି ତାଙ୍କୁ ଶିଖଉଛୁ।
ଏରା କ'ଣ ଭବେଶ?
ମାଂସ, ମାଂସ।
କି ମାଂସ?
ସିଏ ଆସୁ ଆସୁ ହେଲା ନା।
ନାଇଁ।
ଟମାଟର ଅଛି କି?
ଟମାଟର ଦେଲେ ଟାଣ କରେ ମାଂସଟା, ଜାଣିଛୁ କି ନାଇଁ?
ହଁ।
ଲେମ୍ବୁ ଯଦି ଲେମ୍ବୁ ନାହିଁ ଟିକେ ତ ନହେଲେ ଟମାଟୋ ଦେ। ଟମାଟୋ ଦେଲେ ସାଡ଼ା।
ଲେମ୍ବୁ ଅଛି କି?
ଆମ ଯୋଉ ଟମାଟୋ।
ଏ ସେ
ଚାଙ୍ଗୁଡ଼ିରେ ଫ୍ରିଜରେ ନେଇ ରଖିବା ଦିନେ ଖଟା କରିଥିଲି ଯାହା।
ହୁଁ। କମ ମସଲାରେ କଲେ ଭଲ। କମ ମସଲାରେ କରିବ, ଖାଇବାକୁ ଭଲ ଲାଗିବ।
ପିଆଜ ଏଇ ଯୋଉ ମସଲା।
ନାଇଁ, ତମ ପଟେ ଯାହାହେଲେ ବି ମସଲାଟା ଟିକେ କମ ହୁଏ, ଆମ ପଟେ ଅଧିକା। ଏଇ ପାଉଡର ମସଲା ହଉ କି ପିଆଜ ଫିଆଜ ହଉ, ଏ ଅଧିକା। ତମ ପଟେ ଟିକେ କମ। ପିଆଜ ଏବେ ହେଇଗଲାଣି, ମସଲା ପଡ଼ିବ। ବଟା ମସଲା ଏକାବେଳେ ସବୁ ଜିରା ଧନିଆ ସବୁ ପଡ଼ିଛି ଏଥିରେ। ହେଁ? ହଳଦୀ ପଡ଼ିଲା।
ହଳଦୀ ପଡ଼ିଗଲା। ଜାଳ ପୁରା ଶହେ ଶହେରେ ଚାଲିଛି ନାଇଁ? ହଁ, ଲଙ୍କା କମ ପକା। ହୁଁ, କଲର କଣ ମିଳିବ ମ, ଖାଲି କଣ କଲର ହେଇଗଲା ହେଇକି ଟେଷ୍ଟ ହବା ଦରକାର। ମସଲା ଦିଆହେଲା, ତାପରେ ପାଣି ଦିଆହେଲା, ମସଲା ପାଣିଟା। ହେଁ? ତମ ବାପାଙ୍କ ପାଖକୁ ଏ ଭିଡ଼ିଓଟା ପଠା, ଅନ୍ତର ଭାଇଙ୍କ ପଠେଇବା ଭିଡ଼ିଓ। ହେଁ, ଏଇଟା କିଏ ହେଇଥିଲା? ଏଇଟା କିଏ ହେଇଥିଲା? ଏଇଟା କିଏ ହେଇଥିଲା? ହଁ, ଧୂପକାଠି ଚେକେଇଦେଲ କଣ? ଧୂପକାଠି ହେଇ ମୁଣ୍ଡରେ କଣ ମା ଥିଲେ କି ମୁଣ୍ଡରେ? ଏ ମସଲାରୁ ତେଲ ଛାଡ଼ିଗଲା, ଏଥର ପଡ଼ିବ ଚିକେନ। ମୋବାଇଲ କିଏ କରିବ? ମୋବାଇଲ କିଏ ଦେଖିବ ମୋବାଇଲରେ? ନଟିଆ। 1 2 କେତେ ଯାଏଁ ଆସିଲାଣି କି? 1 2 କେତେ ଯାଏଁ ଶିଖିଛ? 50 ଯାଏଁ। ଆଉ 1 2? ହଁ, 3 ଯାଏଁ କି? ମୁଁ 1 2 କହିଲି ବୋଲି ତାପରେ ଥରେ 3 ବୋଲି କହିଲ। ପାଠ ଚୋରିଟାରେ ପାଠ ଆସୁନି। ଏଇଟା ମୁହଁଟା କଣ ହେଇଛି ଏମିତି ଗାର ପଡ଼ିଛି ଏମିତି? ହେଁ, ସିମୁଡ଼କ ଲାଗିଛି ଅଛି।
ହାତରେ
ମୁଁ ପାଇଲି ଦେବି
ଧୁଆ ହେଇଛି, ସେଥିପାଇଁ ପାଣି ଥିବ।
ଛୁଇଁଦେଲ ମସଲା।
ପାଣି ନାହିଁ, କମ ଅଛି। ମସଲାରେ ଲୁଣ। କଣ ଭୋଗ ଖାଇବ? ଏ କୋଉଠି ଯାଇଥିଲ କି ତ୍ରିନାଥ ମେଳା? କୋଉଠି? ହେଇଠି ଏଇ ହଁ, ହେଇଠି ଏବେ ଇଏ କରାହେଇଛି ପରା, ମଣ୍ଡପଟେ କରାହେଇଛି। ଶୀତ ହଉନି ଏଠି? ପୁଅ ଆମର ଚୁଲି ଧରିକି ବସିଛି, ଦେଖ ଆକୁ। ଶୀତ ହଉଛି ପ୍ରବଳ, ଗୋଡ ଥୋଇଛି ଚୁଲିରେ। ଦେଖିରେ ପୁଅ ମୁହଁଟା ଟିକେ, ତୋତେ ଶୀତ ହଉଛି? ଏଇଠି ଗୋଟେ ପ୍ରବଳ ଶୀତ ହଉଛି।
ଯୋଉଠି ଶୋଉଛୁ।
ଗରମ।
ଶୀତ ହଉଛି ପ୍ରବଳ ଯେ କହିଲେ ଏକାଠି କରିଦେବା କମ୍ବଳରା ଶୋଇବା। କହିଲା ନାଇଁ ନାଇଁ, ଫାଷ୍ଟ ଦିନ କହିଲା ମୁଁ ନାଇଁ ନାଇଁ, ଯେ ଯାହାର ଯେ ଶୋଇବା। ଆଜି କହୁଛି ଏକାଠି କରିଦେବା। ଶୀତ ପ୍ରବଳ ହଉଛି। ଚିକେନ ଏବେ କଷା ଚାଲିଛି, ପାଣି ବାହାରି ପଡ଼ିଲାଣି ଚିକେନରୁ, ଆଉ ଟିକେ କଷା ହବ। ଆଉ ଟିକେ ଘୋଡ଼େଇ ଦିଅ। ଏବେ ଚିକେନ ଟିକେ ପାଣି ଛାଡ଼ିଗଲାଣି, ଆଉ ଟିକେ ପାଣି ହବ ଆଉ। ନାଇଁ, ଶୀତଟା ଏବେ 2-3 ଦିନ ହେଲା ହଉଛି। ନାଇଁ ନାଇଁ ରେ ବଣ୍ଟି, ଶୀତ କେମିତି ହଉଛି? ବହୁତ ବଢ଼ିଆ। ଟିକେ ଅମୃତାଞ୍ଜନ ଥିଲା ବୋଲେ ଏଇ କାଟି ହେଇଯାଇଛି। ଟେଷ୍ଟ କରିବା ଆମର। ଏ ହେ, ତାତିଗଲା। ନିଅ। ବାବାରେ, ଶୀତ ଦେଖ, ଟେଷ୍ଟ କର, କେମିତି ହେଇଛି କହିବ। ଭବେଶ, ତମେ ଖାଇବନି କି? ହୁଁ, କୋଡ଼ା ଭଲ ହେଇଛି। ଭବେଶ ନାହିଁ। ଲଙ୍କା ଟିକେ ଦିଆହେଲା କି? ଅଳ୍ପ ଅଳ୍ପ ଆଣିବ। ବାବୁ, କେମିତି ହେଇଛି? କେମିତି ହେଇଛି ବାବୁ? ହୁଁ? ହେଇଛି। କେମିତି ହେଇଛି? ହୁଁ? ନାଇଁ, ଝୋଳ କରିବେନି ବା।
ଏଇଟା ମାଂସ।
ଭଲ ହେଇଛି? କେମିତି ହେଇଛି?
କଣ୍ଟା ଲାଗିଲା ଆଉ
ଦାନ୍ତରେ ଲାଗିଲା।
ଦାନ୍ତରେ ଲାଗିଲା।
ମସଲା ଟିକେ ଗୋଳେଇ ଦେଇଯିବ।
ପିଇବୁ କି? ଆଉ ତୁଇ ଖାବୁ କି?
କଷାଟା ପୁରା ମସ୍ତ ହେଇଛି।
ନାଇଁ କି?
ହୁଁ, ବଢ଼ିଆ ହେଇଛି।
ଟେଷ୍ଟ ଲାଗିବ।
ହୁଁ, ବଢ଼ିଆ ଲାଗୁଛି। ଜହ୍ନ ଦେଖୁଛନ୍ତି ପିଲେ, ମୋବାଇଲରେ ଜହ୍ନ ଦେଖୁଛନ୍ତି।
ଏ ବୋଉଲୋ ବୋଉଲୋ ବୋଉଲୋ।
କଣ ହେଲା ଲୋ? ବୋଉଲୋ ବୋଉଲୋ ବୋଉଲୋ, କଣ ହେଲା? ହଲି ଯାଉଛି।
ଦେଖ ଶହେ କେତେ? 94।
120 ଏକ୍ସରେ ଜହ୍ନ ଦେଖାଯାଉଛି।
ଜହ୍ନରେ ଲେଖିଛି ତୋରି ନା। ଏଇଟା ଗୋଟେ ସର୍ଟ ଫିଲ୍ମ ବନେଇବି, ମୁନା କକା ଆଉ କାକି ଘର ଏଟା
ଉଠିଲା।
ଏଇ ଷ୍ଟାର ଏଇଠି ଅଛି, ଦେଖି ଜହ୍ନ କେମିତି ଆସିଲା।
ବନେଇବେ। ଆସ।
ଆରେ ଜହ୍ନରେ ଦେଖିଲୁ କଣ
ଏଇଟା ଉଠିଲା।
ଏ ଜହ୍ନରେ ଏଇଠି ମୁନା କକା ଘର ଅଛନ୍ତି।
ପାଣି କୋଉଠି ଅଛି ଦେଖିଲୁ? ହଁ,
ଆଉ ବନେଇଥିଲେ ନା ଦୀପକ କକା?
ଭାଉଜ ବନେଇଛନ୍ତି ଧନିଆ ଚଟଣି ଟିକେ।
ଦବ ରୁଣ ଦିଲ ଟିକେ ଦେଲ।
ହୁଁ। ଓକେ।
ଶୀତ ପ୍ରବଳ ପୁରା।
ପାଣି ଖା।
ହେ ଭଗବାନ, ମୋ ଅଭ୍ୟାସ ଚିକେନଟା ବେଷ୍ଟ ଅଛି।
ଅଛି ଭାତ ଆଡେ।
ମୋଟା ସାନ ଦିଲୁ ଭାଇ, ରାତି ଖାଇବ ଏଠି ଡାକ।
ହୁଁ। ହଁ।
କେତେବେଳେ ଲଗେଇଲଣି? ମୁଁ ତ ବେଡୁଛି
ଯେତେବେଳେ ପାଟିରେ ଭାତ ଲାଗିଥିଲା ସେତେବେଳକୁ।
ଦେଖିକି ଖାଇଥାନ୍ତା, ଟେଷ୍ଟି ଟିକେ ଦେଇଥାନ୍ତା।
ଭିଡ଼ି ଚାଲ।
ଖାଇବା ପିଇବାରେ ଲାଜ ନାହିଁ, ଖାଇଚାଲ।
ଟିକେ କ୍ୟାମେରାକୁ ଦେଖୁନ ଜୁଲୁ ଭାଇ, ଟିକେ କ୍ୟାମେରାକୁ ଦେଖୁନ।
ହୁଁ। ମତେ ଭାରି ଲାଜ।
ଲାଜ ତ ଖାଲି।
ମତେ ଭିଡିଓ ଦେଖିଲେ କଣ କି କ୍ୟାମେରା ଆଗକୁ ଗଲେ ଭାରି ଲାଜ। ଆଉ ଗୋଟେ ଦେଖୁଥିଲି ବା କମେଡିଟା।
ମୋ ବାହାଘର ଦିନ ରିସେପସନରେ ତମେ ନାଚ ଗଲେ ମୁଁ ଯୋଉଠି ଯିବି ହେଲା।
ଲାଜ ଲାଗିବ।
କଣ କହିଲା? କଣ କହିଲା?
ଏଇଟା ହେଲା ବୁଲାର କପି।
ଏରା କଣ କପି?
କପି ବୁଲାର ଏକ୍ଜାମ କପି।
କିଏ
କପି ଲେଖିଥିଲି,
ମାଷ୍ଟର ଦେଖିବ ବୋଲେ ବୁଲାକୁ ଆଗ ଫେଲ କରିବ, ଏଟା କପି କରିଛି।
ଶୁଣ, କପି ଲେଖିଥିଲି, ବାକି କପି ନାଇଁ, ଡାଇରେକ୍ଟ ସେଦିନ କୋଶ୍ଚିନ୍ଟା ମୁଁ ମଗେଇଦେଲି।
ଭାରି ଗର୍ବରେ କହୁଛ ନା?
ଭାରି ଗର୍ବ, ମାନେ ପଇସା ଦେଇଥିଲି ହୋ 600 ଟଙ୍କା। ମୋ ବେଡ୍
ହଉ, ଆମେ ଚାଲିଲୁ ରେ ପୁଅ।
ଦେଖ, ଏଇଟା ମୋ ବେଡ୍, ଆପଣମାନେ ତ କେବେ ଦେଖିନଥିବେ।
ହୁଁ, ନାଇଁ, ଆପଣମାନେ କେବେ ଦେଖିନଥିବେ।
ଏ ହେଲା କ୍ୟାଲେଣ୍ଡର,
କୋଉଟା ରୁଟିନ?
ଏ ହେଲା ରୁଟିନ, ଏ ହେଲା କ୍ୟାଲେଣ୍ଡର।
କ୍ୟାଲେଣ୍ଡର, ଟୋଟାଲ ପାଠ ଫୁଲ୍ ସେଟଅପ୍ ଲାଗି। ମାନେ ମାରାନ ପାଠ ପଢିବ, ମାନେ ଏଠି ବସିଲେ ଖାଲି ପାଠ ହବ ହେଲା।
ହଁ, ସେଠି ବସି ପଡ଼ିଲେ ପାଠ ହବ, ଆଉ ପଢିବା ଦରକାର ନାହିଁ, ନାଇଁ କି?
ବସିଲେ ପାଠ ଇଚ୍ଛା।
ଚୁଟି ବି କାଟି ପାରିବନି, ମେସିନ୍ ଅଛି।
ଗୋଟେ ଦିନ 2ଟା ରାତିରେ ଉଠିଲା ବେଳକୁ ଚଲେଇଛି ଆଉ।
ହଁ,
ହଁ।
ଆରେ ଏଠି ବସିଲା ମାନେ ରାତି 2 3 ତମେ ଖାଲି ପାଠ ପଢିବ, ଆଉ କିଛି ନାହିଁ। ଇଚ୍ଛା ଆପେ ଆପେ ଆସିବ।
ହୁଁ, ପାଠ ପଢିବାକୁ ବସିଲେ ଇଚ୍ଛା ଆସିବ କି ଇଚ୍ଛା ଥିଲେ ପାଠ ପଢିବାକୁ ଇଚ୍ଛା ହବ।
ଗୋଟେ ଘଣ୍ଟା ବସ, ଯଦି ତମକୁ 6 ଘଣ୍ଟାର ଯଦି ଇଣ୍ଟରେଷ୍ଟ ନ ଆସିବ ମତେ କହିବ ହେଲା।
କୋଉଠି? ଏଇଠି।
ଏଇଠି।
ଏଇଟା ଆମେ ଯୋଉ ଡୋର ସ୍କ୍ରିନ୍ କରିଥିଲେ।
ହଁ,
ଯଦି ନିଦ ଆସିଲା।
ନିଦ ଯଦି ଆସିଲା ହକି ଷ୍ଟିକଟେ ଧରିଥିଲି, ଯିବି ବାହାରକୁ, 5 ମିନିଟ୍ ବୁଲିବି, ପୁଣି ଆସିବି, ପୁଣି ପଢିବି।
ନିଦ ଆସିଲେ ଦି ଚାପୁଡ଼ା।
ବାହାରକୁ ଗଲେ ଡର ଲାଗେ ନା ରାତି।
ହଁ, ହଉ ହଉ ରେ ପୁଅ, ଆମେ ଚାଲିଲୁ।
ତମେ ପଳେଇବ କି?
ନାଇଁ, ଆଜି ଯାଅନି, ରୁହ, ଆଜି ରୁହ ଟିକେ।
ରହିବାକୁ ତ ଇଚ୍ଛା, ହେଲେ ଉପରେ କବା ଇଏ ନାହିଁ।
କଣ ଅଛି?
କିଏ ତୋ ଚୁଟିଟା କୁଆଡ଼େ ଗଲା?
ଚୁଟି ଏଟା ଟିକେ କାଟି ଦେଇଥିଲି।
ଟ୍ରେନିଂ ଯାଇଥିଲୁ?
ହଁ, ଟ୍ରେନିଂ ଯାଇଥିଲି, ଚୁଟି କାଟି ଇଣ୍ଟରଭ୍ୟୁ।
ଟ୍ରେନିଂ ନାହିଁ, ଇଣ୍ଟରଭ୍ୟୁ ଦେଇଥିଲି।
ଓ, ଆମର ତ ପଢା ଟିକେ ଅଧିକା। ହଉ, ଚାଲିଲୁ।
ବିଦାୟ ନିଅ ସଜନୀ, ଦେଖିକି ଯିବ।
ହଁ।
ଅପେକ୍ଷା।